ପଦ୍ମପୁର ଖିଲାମୁଣ୍ଡା ଠାକୁରାଣୀଙ୍କ ପୀଠରେ ଆଜିଠାରୁ ନବରାତ୍ରି ପୂଜା ଆରମ୍ଭ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା ଖିଲାମୁଣ୍ଡା ଠାକୁରାଣୀଙ୍କ ପୀଠରେ ଆଜିଠାରୁ ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ଶାରଦୀୟ ନବରାତ୍ରି ଆଜିଠାରୁ ଆରମ୍ଭ ହୋଇଛି। ଏହି କ୍ରମରେ 9 ଦିନ ମହାପର୍ବ 5 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। 9 ଦିନ ପର୍ଯ୍ୟନ୍ତ ମନ୍ଦିର ଏବଂ ଘରେ ଘରେ ମାଙ୍କ ଉପାସନା ହେବ। ଏହି କ୍ରମରେ ଆଜି ପଦ୍ମପୁର ମା ଖିଲାମୁଣ୍ଡା ଠାକୁରାଣୀଙ୍କ ପୀଠରେ ମଧ୍ୟ ନବରାତ୍ରି ପୂଜା ପାଇଁ ଭକ୍ତଙ୍କ ସମାଗମ ହୋଇଛି। ଆଜି ସକାଳୁ ମାଙ୍କ ପୀଠରେ ରୀତିନୀତି ଅନୁସାରେ ଏଠାରେ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ଦିନ 2ଟା ପର୍ଯ୍ୟନ୍ତ ଚଣ୍ଡୀପାଠ ମଧ୍ୟ ଚାଲିଥିଲା। ମାନସିକ ବ୍ରତଧାରୀମାନେ ଆସି ମାଙ୍କ ପାଖରେ ଅଖଣ୍ଡ ଜ୍ୟୋତି ଜାଳିବା ସହ ମାଙ୍କ ପାଖରେ ଲାଲ ପତାକା, ଲାଲ ଫୁଲ ଏବଂ ବସ୍ତ୍ର ମଧ୍ୟ ମାଙ୍କୁ ଅର୍ପଣ କରିଥିଲେ। ସେହିପରି ସନ୍ଧ୍ୟା ସମୟରେ ଆଳତି ହେବା ସହ ଦୁର୍ଗା ଚାଳିଶା ମଧ୍ୟ ପଢ଼ିବା ସହ ମାଙ୍କର ବିଭିନ୍ନ ପ୍ରକାର ରୀତିନୀତି ଏବଂ ଆଳତି ମଧ୍ୟ ହୋଇଥିଲା। ଏହି ସମୟରେ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଥିଲା। ଏ ହେଉଛି ଦୃଶ୍ୟ, ଏ ହେଉଛି ଖିଲାମୁଣ୍ଡା ମା ଠାକୁରାଣୀଙ୍କ ପୀଠର ଦୃଶ୍ୟ। ଏଠାରେ ମାଙ୍କର ଆଳତି କାର୍ଯ୍ୟକ୍ରମ ଚାଲିଛି। ସେହିପରି ଗତକାଲି ମଧ୍ୟ ହୋମ ଯଜ୍ଞର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେହିପରି ପଦ୍ମପୁରର ଗାୟତ୍ରୀ ଶକ୍ତିପୀଠରେ ମଧ୍ୟ ମାଙ୍କୁ ଉପାସନା କରାଯାଇଛି। ସେଠାରେ ଶକ୍ତିପୀଠରେ ମଧ୍ୟ ମାଙ୍କର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା ଆଳତି ସମୟରେ ଅନେକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଥିଲା। ଏଠାରେ ଆଜି ପ୍ରଥମ ଦିନ ମା ଶୈଳଧାତ୍ରୀଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଛି। ଏହି ଅବସରରେ ଆଖପାଖ ଅଞ୍ଚଳର ଅନେକ ମହିଳା ଭକ୍ତଙ୍କ ଏଠାରେ ସମାଗମ ହୋଇଥିଲା। ପରେ ଖିଲାମୁଣ୍ଡା ଠାକୁରାଣୀଙ୍କର ଆଳତି ନେବା ପାଇଁ ଆଖପାଖ ଅଞ୍ଚଳର ମଧ୍ୟ ଅନେକ ଲୋକଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା।